ଭାଇମାନେ ଦେଖନ୍ତୁ, ଗୋଟେ ଗାଡ଼ି ରାସ୍ତାରେ ଆକ୍ସିଡେଣ୍ଟ ହେଇଛି। ମାନେ ଆଗରୁ ବି ମୁଁ କହିଥିଲି ଯେ ରିଲା ମାଲ କିମ୍ବା ସିଲି ମାଲ, ଲମ୍ବା ମାଲ ଆଉ ଇଏ ମାଲ ଲୋଡ଼ ହେଲା ମାନେ ବହୁତ ଅସୁବିଧା ଅଛି। ଡ୍ରାଇଭର ବହୁତ କମ୍ କମ୍ରେ ବଞ୍ଚିଛି, ମାନେ ପୁରା ବହୁତ। ଦେଖ, କେବିନ୍ ପୁରା ଚାପି ଦେଇଛି। ଯେତେବେଳେ ବି ଗାଡ଼ିରେ ଲୁହା ଲୋଡ଼ ହେଉଛି, ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୁଁ ସଚେତନ କରିବା ପାଇଁ ଚାହୁଁଛି। ଓଡ଼ିଶା ଡ୍ରାଇଭର ମହାସଂଘ କିମ୍ବା ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଯେ ଯେତେବେଳେ ଗାଡ଼ିରେ ଲୁହା ଲୋଡ଼ କରୁଛି, ବଡ଼ ଲମ୍ବା ଲୁହା କିମ୍ବା ଗୁଲେଇ ରିଲ୍, ସେଗୁଡ଼ାକ ଲୋଡ଼ କଲେ ପୁରା ସାବଧାନ ଚଲାଇବାକୁ ପଡ଼ିବ। ମାନେ ଟିକେ ବି ବ୍ରେକ୍ ମାରିଦେଲେ ଆପଣଙ୍କର ଅସୁବିଧା ହେବାର କେତେବେଳେ। ଏଇଟା ମାନେ ଯେତେବେଳେ ବ୍ରେକ୍ ମାରି ଦିଆହେଇଛି, ପୁରା ଖସଡ଼ିକିରି ଗାଡ଼ି ଆଗକୁ ପଳାଇଛି। ଆଗକୁ ପଳାଇ ଆସିଲା ପରେ ଗାଡ଼ି କେବିନ୍ ଚାପି ଦେଇଛି। ତ ଭଗବାନଙ୍କର ଆଶୀର୍ବାଦ, ସେ ଡ୍ରାଇଭରଟି ଭାଇଟି କିଛି ଅସୁବିଧା ହେଇନି, ବଞ୍ଚିଛି, ଏଇଟା ବଡ଼ କଥା। କିନ୍ତୁ ଗାଡ଼ିର ଅବସ୍ଥା ଦେଖ, ମାନେ ଲୋଡ଼ ହେଇକିରି ଯାଉଥିଲା ଗାଡ଼ି, ରାସ୍ତାରେ ହଠାତ୍ ବ୍ରେକ୍ରେ ଏଇସବୁ ପ୍ରୋବ୍ଲେମ୍ ହେଇଛି। ତ ସେ କିନ୍ତୁ ଅଳ୍ପରେ ବର୍ତ୍ତି ଯାଇଛି, ବଞ୍ଚି ଯାଇଛି, ଏଇଟା ବଡ଼ କଥା। ତ ସମସ୍ତ ଭାଇମାନେ ଯିଏ ବି ରାସ୍ତାରେ ଗାଡ଼ି ଚଲାଉଛି, ସବୁ ଲୁହା ଲୋଡ଼ କରିକିରି ସାବଧାନ, କେୟାରଫୁଲ୍। ଆଉ ଏ ବାବୁ ଆମର ଡ୍ରାଇଭର ଭାଇ, ସେ ଠିକ୍ ଅଛନ୍ତି, କିଛି ଅସୁବିଧା ହେଇନି। ଆଚ୍ଛା ନା, ହଁ, ସେ ଠିକ୍ ଅଛି, ତାଙ୍କ ମାଲିକ ସାଙ୍ଗେ ସେ କଥା ହେଉଛନ୍ତି। ଆଉ ଭାରି ଦୁଃଖର ବିଷୟ, ଗାଡ଼ିଟି ମାନେ ଟିକେ ଟିକେରେ ସେଭ୍, ମାନେ ନହେଲେ ପୁରା ଆଉ ଟିକେ ହେଇଥିଲା ଗାଡ଼ି ପଳେଇ ଆସିଥିଲା, ତାଙ୍କ ଗାଡ଼ିରେ ଜୀବନ ଯାଇଥାନ୍ତା। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଗାଡ଼ି ଚଲାବେଳେ ଦେଖି ଚାହିଁକି ଭାଇମାନେ, ସାବଧାନରେ ଗାଡ଼ି ସମସ୍ତେ ଚଲାନ୍ତୁ ଭାଇମାନେ। ଆଉ ଏଇ ଯେଉଁ ଲୁହା ଲୋଡ଼ କିମ୍ବା ଛଡ଼, ଏଇ ଗାଡ଼ି ପ୍ଲେଟ୍ ଲୋଡ଼ ହେଇଛି, ଏ ଯେଉଁ ଗାଡ଼ି ପ୍ଲେଟ୍ ଲୋଡ଼ ହେଇଛି, ଏଇ ପ୍ଲେଟ୍ ଲୋଡ଼ ଗାଡ଼ିରେ ବି ଅସୁବିଧା ଅଛି, ଏଥିରେ ବହୁତ ଅସୁବିଧା ଅଛି। ପ୍ଲେଟ୍ରେ ବି ବ୍ରେକ୍ ମାରିଦେଲେ ସିଧା ଆଗକୁ ପ୍ଲେଟ୍ ପାର ହେଇଯିବ, ପୁରା ମାନେ ପେଟ କଟିଯିବ, ମାନେ ପୁରା ବଡ଼ି ଦୁଇ ପିସ୍ ହେଇଯିବ, ସେମିତି ବି ଡେଞ୍ଜର ଅଛି। ତ ଗାଡ଼ି ଚଲେଇବାଟା ବହୁତ କଷ୍ଟ ଜିନିଷ, ଆଉ ଦେଖି ଚାହିଁ ସେଫ୍ଟିରେ ଯଦି ସାବଧାନରେ ଆମେ ନ ଚଲେଇବା, ତାହେଲେ ବହୁତ ଅସୁବିଧା ଅଛି। 7894033627, ठीक है, मेरा नंबर रखिए, कोई दिक्कत हो तो मेरे को फ़ोन करिए। यहाँ पे घर कहाँ है आपका, थोड़ा बोलिए भैया।
राजस्थान में है हमारा घर।
राजस्थान तुम्हारा घर नहीं कि आप इतना हाइट है, पुलिस जॉब मिलता और दूसरा कोई जॉब ढूंढ लेता है, गाड़ी क्यों चला रहा है?
जॉब किया, आर्मी में गया था, फिर ट्राई गया।
आर्मी में गया था तो जॉब नहीं हुआ?
फर्स्ट अटेम्प्ट था, फर्स्ट अटेम्प्ट में थोड़ा सा पीछे रह गया मतलब।
लेकिन डिफेंस में ट्राई किया मतलब?
हाँ, डिफेंस में।
अभी ट्राई कर रहा है ना अभी?
नहीं, अब नहीं किया।
अभी कितना साल हो गया आपको, उम्र कितना हो गया?
मेरी उम्र 24।
24 हो गया। अभी भी तो है ना आपका उम्र है अभी।
आर्मी में है नहीं, पुलिस में है, तो पुलिस की वैकेंसी बहुत भी कम निकलती है और निकलती है तो भी पेपर लीक वगैरह।
ऐसे भी राजस्थान में बहुत हाइट लड़का है, लड़का में कमी नहीं है। ठीक है, अच्छा बात है, भगवान का कृपा में आप अच्छा मतलब सेव हो गया, ये अच्छा बात है। कुछ आपका कुछ भी हो नहीं हुआ ना? ठीक है, अच्छा बात है। आप मेरा नंबर रखिए, कोई दिक्कत हो मेरे को फ़ोन करिए फिर। हाँ, ठीक है, जय जगन्नाथ।